ଆପଣଙ୍କ ଘର ପାଖରେ ଗୁଣ୍ଡୁଚି ମୂଷା ଦେଖୁଛନ୍ତି କି? ତେବେ ଜାଣନ୍ତୁ ଗୁଣ୍ଡୁଚି ମୂଷା ଦେଖାଯିବା ଶୁଭ କି ଅଶୁଭ। ଲୋକ କଥା ଅଛି ଯେ ଗୁଣ୍ଡୁଚି ମୂଷା ଲାଞ୍ଜକୁ ଛୁଇଁଲେ ଟଙ୍କା ବର୍ଷା ହୁଏ। ଯଦି ଆପଣ ଏହା ଶୁଣି ନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଧାର୍ମିକ ଦୃଷ୍ଟିକୋଣରୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଗୁଣ୍ଡୁଚି ମୂଷା ବହୁତ ଶୁଭ। ଗୁଣ୍ଡୁଚି ମୂଷା ଦେଖିବା କିମ୍ବା ଛୁଇଁବା ବ୍ୟକ୍ତି ପାଇଁ ସୌଭାଗ୍ୟ ଆଣିଥାଏ। ସାଧାରଣତଃ ଘରର ଅଗଣାରେ କିମ୍ବା ବାଲକୋନିରେ ଏମାନେ ଦେଖାଯାଇଥାନ୍ତି। ଯଦି ଆପଣଙ୍କ ସହିତ ଏହା ପ୍ରାୟତଃ ଘଟେ, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଗୁଣ୍ଡୁଚି ମୂଷା ଆପଣଙ୍କୁ କିଛି ସଙ୍କେତ ଦେଉଛି। ଏହି ବାବଦରେ ପଣ୍ଡିତ ଜ୍ୟୋତିଷ ବିନୋଦ ସୋନିଙ୍କ ନିଜ ମତ ଦେଇଛନ୍ତି। ସେ କହିଛନ୍ତି ଯେ ଗୁଣ୍ଡୁଚି ମୂଷା ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଘରେ ଏହାର ଆଗମନ ଧନ ଏବଂ ସମୃଦ୍ଧିକୁ ସୂଚିତ କରିଥାଏ। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଗୁଣ୍ଡୁଚି ମୂଷା ଦେଖିଲେ ଆପଣଙ୍କୁ ଆଉ କେଉଁ ସଂକେତ ମିଳିଥାଏ। ଯଦି ଆପଣ ଆପଣଙ୍କ ଘର ଅଗଣାରେ ଏକ ଗୁଣ୍ଡୁଚି ମୂଷା ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା ସୌଭାଗ୍ୟର ସଂକେତ। ଏହି କାରଣରୁ ଆପଣଙ୍କୁ ବହୁତ ଶୀଘ୍ର କିଛି ଭଲ ଖବର ମିଳିବ। ଯେଉଁମାନଙ୍କ ଘରେ ପିଲା ନାହାନ୍ତି, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ପିଲା ଜନ୍ମ ହେବ। ଯଦି ଆପଣ ପ୍ରତିଦିନ ସେହି ଗୁଣ୍ଡୁଚି ମୂଷା ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଦେବୀ ଲକ୍ଷ୍ମୀ ଆପଣଙ୍କ ପ୍ରତି ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି। ଯଦି ଆପଣ ହଠାତ୍ ଏକ ଗୁଣ୍ଡୁଚି ମୂଷା ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣ ବହୁତ ଭଲ ଖବର ପାଇବେ। ଆପଣଙ୍କ ସହିତ କିଛି ବହୁତ ଭଲ ଘଟଣା ଘଟିବାକୁ ଯାଉଛି। ଯଦି ଆପଣ ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ଗୁଣ୍ଡୁଚି ମୂଷା ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଯଦି ଆପଣଙ୍କ ରୋଷେଇ ଘରେ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ କେବେ ଖାଦ୍ୟର ଅଭାବ ହେବ ନାହିଁ। ଯଦି ଆପଣ ସକାଳେ ଗୋଟିଏ ଗୁଣ୍ଡୁଚି ମୂଷା ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ସାରା ଦିନ ଭଲ ବିତିବ। ଯଦି ଆପଣ ସକାଳେ ସ୍ୱପ୍ନରେ ଏକ ଗୁଣ୍ଡୁଚି ମୂଷା ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ସ୍ଥାନରୁ ଟଙ୍କା ମିଳିପାରେ। ସକାଳେ ଘର ଭିତରକୁ ଗୁଣ୍ଡୁଚି ମୂଷା ପଶିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ସେହି ଦିନ ଆପଣଙ୍କୁ କିଛି ଭଲ ଖବର ମିଳିବ।